କାର୍ଗିଲ ଯୁଦ୍ଧ ହେଉ କି ବାଲାକୋଟର ଏୟାର ଷ୍ଟ୍ରାଇକ୍ କିମ୍ବା ଅପରେସନ୍ ସିନ୍ଦୁର, ସବୁଠି ସବୁ ସମୟରେ ନିଜର ପରାକ୍ରମ ଦେଖାଇଛି ଭାରତୀୟ ବାୟୁସେନା। ଶତ୍ରୁର ମୁଖରୁ କଥା ସରିନଥିବା ବେଳେ ଆକାଶରେ ଗର୍ଜନ କରି ଶତ୍ରୁ ଶିବିର ଆଡ଼କୁ ମାଡ଼ି ଆସେ ଭାରତୀୟ ଲଢ଼ୁଆ ବିମାନ, ଯାହାକୁ ଦେଖି ଶତ୍ରୁର ଛାତି ଭୟରେ ହୋଇଉଠେ ଥରହର। ଶତ୍ରୁର ନିଦ ହଜାଇ ଦିଏ ଏହି ଲଢ଼ୁଆ ବିମାନ। ଯେବେ ଭାରତ ଉପରକୁ ଯୁଦ୍ଧର ବିପଦ ଆସିଛି, ସେବେ ସଙ୍କଟ ମୋଚକ ସାଜିଛି ଏୟାରଫୋର୍ସ। ଆଜି ଦେଶ ପାଳୁଛି 93ତମ ବାୟୁସେନା ଦିବସ। ଆଜିର ଏହି ଦିବସକୁ ସ୍ମରଣୀୟ କରିବା ପାଇଁ ଆଜି ସାରା ବିଶ୍ୱ ଆକାଶରେ ଶକ୍ତି ପ୍ରଦର୍ଶନ କରୁଛି ଭାରତୀୟ ବାୟୁସେନା। 1950 ମସିହାରେ ଭାରତ ଗଣତନ୍ତ୍ର ରାଷ୍ଟ୍ର ହେବା ପରେ ସେହି ଦଳ ଭାରତୀୟ ବାୟୁସେନା ନାମରେ ପରିଚିତ ହୋଇଥିଲା। ପ୍ରତିବର୍ଷ ଅକ୍ଟୋବର 8 ତାରିଖରେ ଭାରତୀୟ ବାୟୁସେନା ଦିବସ ପାଳନ କରାଯାଏ। ତେବେ ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଉଛି ଭାରତୀୟ ବାୟୁସେନା ଦିବସ। ଆଜି ଗାଜିଆବାଦର ହିଣ୍ଡନରେ ବାୟୁସେନା ପକ୍ଷରୁ ମୁଖ୍ୟ ପରେଡ୍ ହେଉଛି। ଏହି କାର୍ଯ୍ୟକ୍ରମରେ ସ୍ଥଳସେନା ମୁଖ୍ୟ, ନୌସେନା ମୁଖ୍ୟଙ୍କ ସହ ପୂର୍ବତନ ବାୟୁସେନା ଅଧିକାରୀମାନେ ଯୋଗ ଦେଇଛନ୍ତି। 1932 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ଭାରତୀୟ ବାୟୁସେନା। ଏହାର ନାମ ରୟାଲ ଇଣ୍ଡିଆନ୍ ବାୟୁସେନା ରଖାଯାଇଥିଲା। ସ୍ୱାଧୀନତା ପରେ 1950 ମସିହାରେ ଏହାର ନାମ ଭାରତୀୟ ବାୟୁସେନାରେ ପରିବର୍ତ୍ତିତ ହୋଇଥିଲା। ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ବାୟୁସେନା ଭାବେ ପରିଚିତ ଭାରତୀୟ ବାୟୁସେନାର ଇତିହାସ ବେଶ୍ ଗୌରବମୟ ରହିଛି। ରାଫାଲ, ତେଜସ୍, ସୁଖୋଇ ଏବଂ ଗ୍ଲୋବମାଷ୍ଟର ଭଳି ଅତ୍ୟାଧୁନିକ ବିମାନ ସହିତ ସଜ୍ଜିତ ଆମର ବାୟୁସେନା ଶତ୍ରୁମାନଙ୍କ ହୃଦୟରେ ଆତଙ୍କ ସୃଷ୍ଟି କରେ ଏବଂ ଦେଶବାସୀଙ୍କ ପାଇଁ ଗର୍ବର ଭାବନା ସୃଷ୍ଟି କରିଥାଏ। ଭାରତୀୟ ବାୟୁସେନାରେ ବର୍ତ୍ତମାନ 1,70,576 ସକ୍ରିୟ ଯବାନ ରହିଥିବା ବେଳେ 1,40,000 ରିଜର୍ଭ ସେନା ରହିଛନ୍ତି। ରାଫେଲ, ତେଜସ୍, ସୁଖୋଇ, ମିରାଜ, ଜଗୁଆର ଭଳି ଅନେକ ଲଢ଼ୁଆ ବିମାନ ବାୟୁସେନାରେ ସାମିଲ ଅଛି। ଏହି ସବୁ ଲଢ଼ୁଆ ବିମାନ ଆକାଶ ମାର୍ଗରୁ ଶତ୍ରୁକୁ ଟାର୍ଗେଟ କରି ଧ୍ୱଂସ କରିବାର କ୍ଷମତା ରଖିଛନ୍ତି, ଯେଉଁଥିପାଇଁ ଶତ୍ରୁ ବି ଆକାଶ ମାର୍ଗ ଦେଇ ଦେଶରେ ପ୍ରବେଶ କରିବାକୁ 100 ଥର ଭାବନ୍ତି। ଭାରତ ସ୍ୱାଧୀନତା ହେବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟି ଯୁଦ୍ଧ ଲଢ଼ି ସାରିଛି ଭାରତ, ଯେଉଁଥିରେ ପାକିସ୍ତାନ ବିପକ୍ଷରେ ପାଞ୍ଚଟି ଯୁଦ୍ଧ ଲଢ଼ିଥିବା ବେଳେ ଚୀନ ବିପକ୍ଷରେ ଗୋଟିଏ ଯୁଦ୍ଧ ଲଢ଼ିଛି ଭାରତ। ଅପରେସନ ବିଜୟଠୁ ଆରମ୍ଭ କରି operation Meghdoot, operation cactus, Balakot air strike ଓ ଅପରେସନ ସିନ୍ଦୁର ଭଳି ମିଶନକୁ ଭାରତୀୟ ବାୟୁସେନା ସଫଳ କରିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।